ପରାଜୟ ଏଡ଼ାଇବାକୁ ଭାରତର ସଂଘର୍ଷ। ଅଷ୍ଟ୍ରେଲିଆର ବିଶାଳ 445 ରନର ପିଛା କରି ଆରମ୍ଭରୁ ଭାରତର ବ୍ୟାଟିଂ ବିପର୍ଯ୍ୟୟ। 30 ରନରେ ହରାଇଲାଣି ତିନି ୱିକେଟ୍। ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଆଜିଠୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପହିଲି ଭୋଗନୀତି। ମହାପ୍ରଭୁଙ୍କଠାରେ ଲାଗି ହେବ 24 ପ୍ରକାରର ପିଠାର ବ୍ୟଞ୍ଜନ। ରାତିରେ ସରିଛି ଦ୍ୱାରଫିଟା ନୀତି। ଖୋର୍ଦ୍ଧା ବାଘମାରି ବେଗୁନିଆ ରାସ୍ତାରେ ଦୁର୍ଘଟଣା। ଅଧ ରାତିରେ ରାସ୍ତା କଡ଼କୁ ଓଲଟିଲା ଯାତ୍ରୀବାହୀ ବସ୍ ଚକାଡୋଳା। 10 ଆହତ, ମେଡିକାଲରେ ଭର୍ତ୍ତି। ଆଉ ନାହାନ୍ତି ସଙ୍ଗୀତ ଜଗତର ବେତାଜ ବାଦଶାହ ଜାକିର ହୁସେନ। 73 ବର୍ଷ ବୟସରେ ଆମେରିକାର ଚିକିତ୍ସାଧୀନ ଅବସ୍ଥାରେ ମୃତ। ସଙ୍ଗୀତ ସାଧନାରେ ପାଇଥିଲେ ପଦ୍ମଶ୍ରୀ, ପଦ୍ମବିଭୂଷଣ, ତିନିଥର ଗ୍ରାମି ପୁରସ୍କାର। ଥଣ୍ଡାରେ ଥରହର ସାରା ଓଡ଼ିଶା। 10 ଡିଗ୍ରୀ ତଳେ ରାଜ୍ୟର 11 ସହର। ରାଉରକେଲା, ଝାରସୁଗୁଡ଼ାରେ ସବୁଠୁ ଅଧିକ ଥଣ୍ଡା ଅନୁଭୂତ।